ଆମ ଓଡ଼ିଆ ଘରେ ଭାତ ଡେକ୍ଚିରେ ଖାଇସାରିଲା ପରେ କେବେ ଭାତ ଖାଲି କରୁନି। ଡେକ୍ଚିରେ ନିହାତି ଭାତ ଆମେ ରଖିଥାଉ, ଏଇଟା ବି ରଖିବା କଥା। ସେଥିପାଇଁ ଭାତଟାକୁ ଆମେ ପଖାଳି ଦେଉ, ନହେଲେ ବିଭିନ୍ନ ଟାଇପ୍ର fried rice, tomato rice, curd rice ଏମିତି କରିକି ଖାଇଦେଉ। ଆଜି ମୁଁ ଏଇ ବଳକା ଭାତରେ ଗୋଟେ ବଢ଼ିଆ ସନ୍ଧ୍ୟାବେଳରେ ଜଳଖିଆ କରିକି କେମିତି ଖାଇପାରିବେ, ସେଇଟା ଦେଖେଇଛି। ବହୁତ ହି ବଢ଼ିଆ ଲାଗେ ଏଇ ଜଳଖିଆଟା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଉପରଟା, ଆଉ ଭିତରଟା ପୁରା ସଫ୍ଟ, ପାଟିରେ ଦେଉ ଦେଉ ମିଳେଇଯିବ। ଏକଦମ ବଢ଼ିଆ ଟାଇପ୍ର ଏଇଟା ଗୋଟେ ଜଳଖିଆ। ତ ଚାଲନ୍ତୁ, ଏଇଟା କେମିତି କରିଛି ମୁଁ। ଅରୁଆ ଭାତ ମୁଁ ଏଠି ଗୋଟେ କପ୍ ନେଇଛି, ଆପଣ ଉଷୁନା ଭାତ ବି ନେଇପାରିବେ। ଅଳ୍ପ ଟିକେ ପାଣି ଦେଇକିରି ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଦେଖନ୍ତୁ, ଏତିକି ଏମିତି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଛି। ଏଥିରେ ବେସନ ପଡ଼ିବ, ସୁଜି ପଡ଼ିବ, ପରିମାଣ ସବୁ ତଳେ ଲେଖା ହେଇଛି, ସେ ଅନୁସାରେ ପକାହେବ। ଆଉ ଏଥିରେ ନିହାତି ଦହି ଟିକେ ପକାଇ, ଯେଉଁଟାକି ଭିତରଟା ବଢ଼ିଆ ସଫ୍ଟ ଆସିବ। ଆଉ ସୁଜି ପକାଇବା ଦ୍ୱାରା ଯାହା ଟିକେ ପାଣି ଥିବ ଭାତରେ, ସେ ଟାଣି ନେବ, ବଢ଼ିଆ ଟାଇପ୍ର ହେବ। ରଖିଦିଆହେଲା 10 ମିନିଟ୍। ଆଉ ଭିତରେ ଟିକେ ବାଦାମ ପକାଇଲେ ଆହୁରି ବଢ଼ିଆ ଲାଗିବ, ମାନେ ଖାଇଲା ବେଳକୁ। ବାଦାମଟାକୁ ଟିକେ କୁଟି ଦିଆହେବ। 10 ମିନିଟ୍ ଦେଖାଉଛି। ଏବେ ୟା ଦେହରେ ଆଳୁ, ଗୋଟେ ସିଝା ଆଳୁକୁ ହାତେ ଭଲ ଚକଟିକି ପକାଇବେ। ଗାଜର ପଡ଼ିଲା, ଆଉ ଯେଉଁ ବାଦାମ କୁଟା ହେଇଥିଲା ପଡ଼ିଲା। ପିଆଜ, ଅଦା, ରସୁଣ ଛୋଟ ଛୋଟ କାଟିକି ୟା ଦେହରେ ପଡ଼ିବ। କଞ୍ଚା ଲଙ୍କା ବି ପଡ଼ିଲା। ଜିରା ଟିକେ, ଗୋଟା ଜିରା ପଡ଼ିବ। ସେଥିରେ ଧନିଆ ପତ୍ର, ଗରମ ମସଲା ଆଉ ଲୁଣ ଏତିକି ପକାଇକି ମିଶାଇବେ। ଆଉ କିଛି ବେଶୀ ପକାଇବା ଦରକାର ନାହିଁ, କାରଣ ଏତିକିରେ ଟେଷ୍ଟ ବଢ଼ିଆ ଆସିବ। ଚାଉଳ ଗୁଣ୍ଡ ପକାଇଲୁ। ଚାଉଳ ଗୁଣ୍ଡ ଦ୍ୱାରା ଯେଉଁ ପିଆଜ ଲୁଣରେ ପାଣି ଛାଡ଼ିବ, ସେ ବଢ଼ିଆ ଟାଇପ୍ର ଏକଦମ ହେଇଯିବ। ଆପଣ ଯେତେବେଳେ ଗଢ଼ିବେ, ବଢ଼ିଆ ଗଢ଼ି ପାରିବେ। କିଛି କର୍ଣ୍ଣଫ୍ଲାକ୍ସ ନେଇକି ହାତରେ ଦଳି ଦିଆହେଲା। କର୍ଣ୍ଣଫ୍ଲାକ୍ସ ଦଳିଦେଲେ ଉପରଟା ବଢ଼ିଆ ଲାଗିବ। ସେଥିରେ ରାଶି ପଡ଼ିଲା। ଆପଣ ବ୍ରେଡ଼୍ କ୍ରମ୍ବ ବି ପକାଇ ପାରିବେ। ରାଶି ପକାଇଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର ଯେମିତି ରୁଟି କରୁ, ଗୋଟେ ଗୋଲ ଆଣିକିରି ତାକୁ ଭଲକି ଚାପି ଚାପିକିରି କର୍ଣ୍ଣଫ୍ଲାକ୍ସ ଆଉ ରାଶିକୁ ଦିଆହେବ। ଯେତେ ଭଲକି ଚାପିବେ ନା, ଉପରଟା ସେତେ କ୍ରିସ୍ପି ଆସିବ। ଏଇ ଟାଇପ୍ର ସେପ୍ କରାହେଇଛି। ଆପଣ ଯେମିତି ସେପ୍ କରିବେ, ଗୋଲ ବି କରିପାରିବେ। ମୁଁ କିନ୍ତୁ ଏଇ ଟାଇପ୍ର ସେପ୍ କରିଛି, ବହୁତ ସୁନ୍ଦର ଦିଶିବ। ଏକଦମ ଚାପି ଚାପିକି ଦିଆହେଇଛି, ଯେମିତି ଉପରଟା ବଢ଼ିଆ ଟାଇପ୍ର କ୍ରିସ୍ପି ଆସିବ। ଏଇ ଟାଇପ୍ର କରିକି ମୁଁ ସବୁ ଗଢ଼ି ଦେଇଛି। ଆକୁ ରିଫାଇନ୍ ତେଲରେ ହିଁ ଛାଣିବା। ଏମିତି ଗୋଟେ ପେନ୍ ନେବେ, ମାନେ ବହୁତ, ମାନେ ତିନି ଚାରିଟା ଆପଣ ଏକା ସାଙ୍ଗେ ଚାରି ପାଞ୍ଚଟା ଦେଇପାରିବେ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ପଡ଼ିବ। ମୋଟେ ୟାକୁ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ରେ କରାଯିବ, କାରଣ ଯେତେ ଧିମା ନିଆଁରେ କରିବେ ସେତେ କ୍ରିସ୍ପି ଆସିବ। 5 ମିନିଟ୍ ପରେ ଓଲଟେଇ ଦିଆହେବ। ମୋଟେ ପୋଡ଼ିବେନି, ପୋଡ଼ିଲେ ତା'ର ଟେଷ୍ଟଟା ବି, ରଙ୍ଗଟା ବି ପଳେଇବ। ଏଇଟା ପରେ ଦେଖନ୍ତୁ, ରାଶି ଗୁଡ଼ା କେତେ ବଢ଼ିଆ ଦିଶୁଛି। ବାସ୍, ବହୁତ ଅଳ୍ପ ସମୟ ଲାଗିବ ଏଇଟା କରିବା ପାଇଁ। ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ୟୁଟ୍ୟୁବରେ ଥିବେ, ମୋତେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେଖୁଥିବେ, ମୋତେ ନିହାତି ଫଲୋ କରନ୍ତୁ। ଏଇ ଭାତରେ ଏଇ ଜଳଖିଆଟା କରିକିରି ପିଲାଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ନିହାତି ବହୁତ ପସନ୍ଦ କରିବେ।